ଆଜିର ବିଷୟ ଫୁଲର ରାକ୍ଷସ। ଲେଖକ ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାଶା ଅଭିଲିପ୍ସା। ଉତ୍ତର ଅଷ୍ଟ୍ରେଲିଆର ସାଗର କୂଳଟି ବେଶ୍ ଆକର୍ଷଣୀୟ ଥିଲା। ସେଥିପାଇଁ ଏଠାକୁ ଅନେକ ପର୍ଯ୍ୟଟକ ଆସୁଥିଲେ। ଅସୀମ ଆନନ୍ଦରେ ସନ୍ତରଣ ଅଥବା ସ୍ନାନ ପାଇଁ ଅଗଭୀର ସାଗର ଭିତରକୁ ଡେଇଁ ପଡ଼ୁଥିଲେ। କିନ୍ତୁ ବେଳେବେଳେ ହଠାତ୍ ସେମାନେ ବିକଟାଳ ଚିତ୍କାର କରୁଥିଲେ। ଅତିଶୟ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ। ଏହି ଯନ୍ତ୍ରଣାଦାୟକ ମୃତ୍ୟୁ ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ଏହାର କାରଣ ଖୋଜା ଚାଲିଲା। ମଣିଷର ଜ୍ଞାନ ଓ ସାଧନା ପାଖରେ କୌଣସି କଥା ଅସମ୍ଭବ ହୋଇ ରହେ ନାହିଁ। ଶେଷରେ ସତ୍ୟ ପ୍ରକାଶ ପାଇଲା। ଅକାରଣ ମୃତ୍ୟୁର କାରଣ ଥିଲା ଗୋଟିଏ ଛୋଟ ସାମୁଦ୍ରିକ ପ୍ରାଣୀ, ଯାହାର ଦଂଶନର ବିଷାକ୍ତ ଜ୍ୱାଳା ସହି ନପାରି ମଣିଷ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରୁଥିଲା। ପରୀକ୍ଷାରୁ ଜଣାପଡ଼ିଲା ଯେ ଏହି ପ୍ରାଣୀର ଉତ୍କଟ ବିଷ ସହ ପୃଥିବୀର କୌଣସି ବିଷ ସମାନ ନୁହେଁ। ଏହା ଏକ ସର୍ବଶ୍ରେଷ୍ଠ ବିଷାକ୍ତ ପ୍ରାଣୀ। ଏହାର ବିଷ ପ୍ରାୟ 4 ମିନିଟ୍ ଭିତରେ ମଣିଷର ଜୀବନ ନେଇଥାଏ। ଏହାର ଦଂଶନରେ ମଣିଷ ଅତି ବେଶୀରେ 2 ଘଣ୍ଟା ବଞ୍ଚି ରହିପାରେ। ଏହି ପ୍ରାଣୀଟି ଜେଲିଫିସ୍, କାଇରୋନିକ୍ସ ଫ୍ଲେକେଇ। ଏହା ଏକ ଅଦୃଶ୍ୟ ହତ୍ୟାକାରୀ। ଏହାର ବାହ୍ୟ ରୂପ ଖୁବ୍ ସୁନ୍ଦର। ଶରୀର କୋମଳ, ସ୍ୱଚ୍ଛ ଓ ରଙ୍ଗବିହୀନ। ସେଥିପାଇଁ ଏହାକୁ ଫୁଲ ସହିତ ତୁଳନା କରି ସାଗର କୁସୁମ ବୋଲି କୁହାଯାଇଛି। ମହାକାଳ ଫଳ ଭଳି କ୍ଷୁଦ୍ର ପ୍ରାଣୀଟି ବାହାରକୁ ଯେମିତି ସୁନ୍ଦର, ସେମିତି ଭୟଙ୍କର। କାରଣ ଏହାର ଶରୀରରୁ ସୂତା ଭଳି ବାହାରୁଥିବା ବିଷାକ୍ତ ଓହଳ ଯେକୌଣସି ପ୍ରାଣୀକୁ ମାରିଦିଏ। ତାର ଏହି ରାକ୍ଷସ ଗୁଣ ପାଇଁ ତାକୁ କେହି କେହି ସମୁଦ୍ର ରାକ୍ଷସ ବୋଲି ମଧ୍ୟ କହନ୍ତି। ଏହା ଏକ ଅମେରୁଦଣ୍ଡୀ ପ୍ରାଣୀ। ଏହା ଦେଖିବାକୁ ଘଣ୍ଟା ଭଳି। ଶରୀରରେ 95 ଭାଗ ପାଣି ଥାଏ। ଏହି ପ୍ରାଣୀର ଆକାର 20 ସେଣ୍ଟିମିଟର ବ୍ୟାସ ଓ 10 ସେଣ୍ଟିମିଟର ବହଳତା ବିଶିଷ୍ଟ ଅଟେ। ଏହାର ଘଣ୍ଟାକୃତି ଶରୀରର ଚାରିକୋଣରୁ ଅସଂଖ୍ୟ ଓହଳ ବାହାରିଥାଏ, ଯାହାର ଲମ୍ବ ପ୍ରାୟ 120 ସେଣ୍ଟିମିଟର ହେବ। ଏହି କଣ୍ଟାଯୁକ୍ତ ଓ ବିଷାକ୍ତ ଓହଳରେ ପ୍ରାୟ 7,50,000ଟି କୋଷ ଥାଏ। ପ୍ରତ୍ୟେକ କୋଷର ବିଷ ନିର୍ଗତ କରିବାର କ୍ଷମତା ଥାଏ। ସେହି କଣ୍ଟାଳ ଓହଳ ଗୁଡ଼ିକୁ ଜାଲ ପରି ସଜାଇ ପ୍ରାଣୀଟି ବିଭିନ୍ନ ସାମୁଦ୍ରିକ କୀଟପତଙ୍ଗ ମାରିଖାଏ। ପ୍ରକୃତରେ ଏହି କଣ୍ଟାଳିଆ ବିଷାକ୍ତ ଓହଳ ତାର ଶରୀର ରକ୍ଷା ଓ ଖାଦ୍ୟ ଶିକାର ପାଇଁ ସାହାଯ୍ୟ କରିଥାଏ। ଦୁର୍ଭାଗ୍ୟ ଯୋଗୁଁ ସମୟ ସମୟରେ ମଣିଷ ଏହାର ଶିକାର ହୋଇଥାଏ। ଏଥିପାଇଁ ଅଷ୍ଟ୍ରେଲିଆର ସମୁଦ୍ର କୂଳରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି, କାରଣ ଏଠାରେ ଅସଂଖ୍ୟ ଜେଲିଫିସ୍ ଦେଖାଯାଆନ୍ତି। ଅଗଭୀର ସମୁଦ୍ର ତଳେ ଏମାନେ ରହିଥାନ୍ତି। ଏହାର ଗୋଟିଏ ମାତ୍ର ମୁହଁ ଅଛି। ସେଥିରେ ସେ ଖାଦ୍ୟ ଖାଏ ଏବଂ ମଳତ୍ୟାଗ ମଧ୍ୟ କରେ। ଜେଲିଫିସ୍ ପ୍ରାୟ 9000 ଜାତିର ଅଛନ୍ତି। ଏହି ଜାତିର ପ୍ରାଣୀମାନଙ୍କ ମଧ୍ୟରେ ହାଇଡ୍ରା, ପ୍ରବାଳ ଓ ରାବଣ ଛତା ଅନ୍ତର୍ଭୁକ୍ତ। ଜେଲିଫିସ୍ ପରିବାରର ଅନ୍ୟ ଜଣେ ସାଥୀର ନାମ ଫାଇସେଲିଆ, ଠିକ୍ ଜେଲିଫିସ୍ ଭଳି କଣ୍ଟାଳ ଓହଳ। ଏହି ପ୍ରାଣୀକୁ ପର୍ତ୍ତୁଗୀଜ ମ୍ୟାନ୍ ଅଫ୍ ୱାର୍ କୁହାଯାଏ। ହଜାର ହଜାର ଏହି ଦୁଇ ସାଥୀ ଅଗଭୀର ସମୁଦ୍ରରେ ଭାସୁଥାନ୍ତି। ସମୁଦ୍ର ସ୍ନାନ ପାଇଁ ଯାଉଥିବା ପର୍ଯ୍ୟଟକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି। ପାଦରେ ଯେଉଁ ସ୍ଥାନକୁ ଦଂଶନ କରନ୍ତି, 6 ମିଲିମିଟରର ଏକ ଦାଗ ସୃଷ୍ଟି ହୋଇଥାଏ। ଏମାନଙ୍କର ନିଜସ୍ୱ ଗତି ନାହିଁ। ଏମାନଙ୍କର ପହଁରିବାର ଶକ୍ତି ମଧ୍ୟ ଖୁବ୍ କମ୍। ସେଥିପାଇଁ ପ୍ରକୃତି ବୋଧହୁଏ ଏମାନଙ୍କୁ ଏମିତି ଏକ ମାରାତ୍ମକ ବିଷାକ୍ତ ଅସ୍ତ୍ର ଦେଇଛି, ଯାହାକୁ ନେମାଟୋସିଷ୍ଟ କୁହାଯାଏ। ଏହା ଦେଖିବାକୁ ସିରିଞ୍ଜ ଭଳି। ଏହାର ଅଗ୍ରଭାଗ ଅର୍ଦ୍ଧଗୋଲାକାର ଓ ତୀକ୍ଷ୍ଣ ଅଟେ। ଏହି ଅର୍ଦ୍ଧଗୋଲାକାର କ୍ୟାପସୁଲ ମଧ୍ୟରେ ବିଷ ଭର୍ତ୍ତି ହୋଇ ରହିଥାଏ। କ୍ୟାପସୁଲରୁ ଗୋଟିଏ ଲମ୍ବା ଫମ୍ପା ସୂତା ଭଳି ନଳୀଟିଏ ବାହାରିଥାଏ ଓ ଅଗ୍ରଭାଗ ମୁନିଆ ହୋଇଥାଏ। ଏହି ସୂତା ନଳୀ ନଳଦାରେ କ୍ଷୁଦ୍ର କ୍ଷୁଦ୍ର ଅଠାଳିଆ ବାର୍ବସ୍ ଥାଏ। ଦଂଶନ ସମୟରେ ଏହା ପ୍ରାଣୀ ଦେହରେ ଲାଖିଯାଏ। ଜେଲିଫିସ୍ ଉତ୍ତ୍ୟକ୍ତ ହେଲେ, ବାହ୍ୟ ଆକ୍ରମଣର ସୂଚନା ପାଇଲେ ଏବଂ ଖାଦ୍ୟ ସଂଗ୍ରହରେ ବାହାରିଲେ କ୍ୟାପସୁଲ ମଧ୍ୟରେ ଥିବା ବିଷପୂର୍ଣ୍ଣ ସୂତାନଳ ଦୃଢ଼ ଗତିରେ ବାହାରି ଆସେ। ଏହାର ଲମ୍ବ କ୍ୟାପସୁଲର 100 ଗୁଣରୁ ଅଧିକ ହେବ। ଛୁଞ୍ଚି ଭଳି ସୂତାନଳୀର ଅଗ୍ରଭାଗ ସଙ୍ଗେ ସଙ୍ଗେ ଶିକାରର ଶରୀରକୁ ଦଂଶନ କରେ। ଫମ୍ପା ନଳୀର ବିଷ ଶିକାରର ଶରୀରକୁ ଚାଲିଯାଏ। ଏହି କ୍ୟାପସୁଲର ଲକ୍ଷ୍ୟଭେଦ ଅତି ନିର୍ଭୁଲ ଓ ଗଭୀର ଅଟେ। ଶରୀର ମଧ୍ୟକୁ ବିଷ ସମ୍ପୂର୍ଣ୍ଣ ରୂପେ ପ୍ରବେଶ କରିବା ପର୍ଯ୍ୟନ୍ତ ନେମାଟୋସିଷ୍ଟ ଲାଖି ରହେ। ଏହି ପ୍ରାଣୀଟି ମରିଯିବା ପରେ ମଧ୍ୟ ଏହାର କଣ୍ଟାଳ ନଳରେ ବିଷ ଥାଏ। ସେହି କଣ୍ଟା କୌଣସି ପ୍ରାଣୀ ଦେହରେ ଫୁଟିଲେ ସେ ମୃତ୍ୟୁବରଣ କରେ। ଏହି ପ୍ରାଣୀ ଦଂଶନର ଜ୍ୱାଳା ଓ ଯନ୍ତ୍ରଣାଦାୟକ ମୃତ୍ୟୁକୁ ଯିଏ ଦେଖିଛି, ସେ କେବେ ଭୁଲି ପାରିବ ନାହିଁ। ଏହାର ଦଂଶନରୁ ରକ୍ଷା ପାଇବା ପାଇଁ ଏଯାଏ କୌଣସି ପ୍ରତିଷେଧକ ବାହାରି ନାହିଁ।
ତେଣୁ ସତର୍କତା ଏହାର ଏକମାତ୍ର ନିରାକରଣ। ତେଣୁ ସତର୍କତା ଏହାର ଏକମାତ୍ର ନିରାକରଣ। ଏହି ବିଷାକ୍ତ ପ୍ରାଣୀଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକାର ଆଟଲାଣ୍ଟିକ୍ ମହାସାଗରର ପାଣିରେ, ବାହାମାସର ଚତୁଃପାର୍ଶ୍ୱ ପାଣିରେ, ବ୍ରାଜିଲ, ଫିଲିପାଇନ୍ସ ଓ ପଶ୍ଚିମ ଆଫ୍ରିକାର ସମୁଦ୍ର ତଟରେ ଏବଂ ଭାରତ ମହାସାଗରରେ ମଧ୍ୟ ଦେଖିବାକୁ ମିଳେ। Don't forget to watch our channel. Please like, share and subscribe our channel. See you guys in the next video. Till then, bye bye. See you.